ଆଗକୁ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭୋଟ ଦେବା ସମୟରେ ବୃଦ୍ଧି, ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚକୁ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି। ନିର୍ବାଚନ କମିଶନ ଏହିସବୁ ଦାବି ଉପରେ ବିଚାର କରୁଛନ୍ତି। ବୈଠକରେ ହୋଇଥିବା ଦାବିଗୁଡ଼ିକ ହେଉଛି, ଭୋଟ ଦେବା ସମୟକୁ 7ଟାରୁ 12ଟା ବଦଳରେ ଏଥିରେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ନିର୍ବାଚନ ଖର୍ଚ୍ଚ ବୃଦ୍ଧି, ଜିଲ୍ଲା ପରିଷଦଙ୍କର 2 ଲକ୍ଷ ବଦଳରେ 5 ଲକ୍ଷ କରାଯାଉ। ଏହା ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କର 80,000 ଟଙ୍କାକୁ ଡବଲ କରାଯାଉ ଅଥବା 1,60,000ରୁ 2 ଲକ୍ଷ କରାଯାଉ। ନିର୍ବାଚନ 7 ଦିନ ପୂର୍ବରୁ ମଦକୁ ବନ୍ଦ କରାଯାଉ। ଭୋଟର ତାଲିକାକୁ ସ୍ୱଚ୍ଛ କରିବା ପାଇଁ ପ୍ରତି ବୁଥରେ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁମାନେ ଡବଲ ଭୋଟର ତାଲିକା ରହିଛି, ତାକୁ ବାଦ୍ ଦିଆଯାଉ। ତେବେ ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା ରାଜ୍ୟ ନିର୍ବାଚନ କମିଶନଙ୍କ ଆଦିତ୍ୟ ପାଢ଼ୀ କହିଛନ୍ତି ଯେ ଭୋଟର ତାଲିକା ନିର୍ଭୁଲ ଭାବେ ପ୍ରସ୍ତୁତ କରିବା ପାଇଁ ଆଲୋଚନା ହୋଇଛି। ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତ ହେବ। ନାଁ ସହିତ ଲୋକଙ୍କର ଏପରି ଭୋଟର ଆଇଡି ନମ୍ବର ରହିବ। ନଭେମ୍ବର 1, 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ଭୋଟ ଦେବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଭୋଟ ଗ୍ରହଣର ଅବଧି ପୂର୍ବରୁ 7ଟାରୁ 12ଟା ରହିଥିଲା, ତାକୁ ବଢ଼ାଇବା ପାଇଁ ବୈଠକରେ ଆଲୋଚନା ହୋଇଛି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବଢ଼ାଇବାକୁ ବି ରାଜନୈତିକ ଦଳମାନେ ପ୍ରସ୍ତାବ ଦେଇଛନ୍ତି। ତା ଉପରେ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।
କମିଶନ ଅବଗତ କରାଇଲେ ଯେ ମୁଖ୍ୟତଃ ଏଇଟା ଇଲେକ୍ଟ୍ରାଲ ରୋଲର ସଂଶୋଧନ ପାଇଁ ଏବଂ ତାର ଯେଉଁ ପ୍ରୋସେସ୍ ଅଛି, ଫର୍ମ 17, 18, 17ଟା ଦେଲେ ଇନକ୍ଲୁଜନ୍, 18ଟା ଆପତ୍ତି, 16, 17 ଏବଂ ଏଇ ଦୁଇଟା ବିଷୟ ସେ ଅବଗତ କରାଇଲେ ଏବଂ ତାର 1/11/21 ସୁଦ୍ଧା କେମିତି ଯାହାର 18 ବର୍ଷ ହେଇଥିବ ସେମାନେ କିଭଳି ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାର ପ୍ରୋସେସ୍ ଏବଂ ଯେଉଁ ଡାଟାବେସ୍ ହେଇଛି ଭାରତର ନିର୍ବାଚନ କମିଶନ ଦେଇଛନ୍ତି, କାହିଁକିନା ଜନଗଣନା ହେଇନି 11 ପରେ କୋଭିଡ଼ ଯୋଗୁଁ ଏ ବର୍ଷ ଜନଗଣନା ହେଇନି, ତେଣୁ ଡିଲିମିଟେସନ୍ ହେଇପାରିଲାନି, ତେଣୁ ପଞ୍ଚାୟତର ଯେଉଁ ସଂରକ୍ଷଣ ହେଇପାରିଲାନି। କେବଳ ଯେଉଁଠି ଅର୍ବାନ୍ ଏରିଆ ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ଅର୍ବାନରେ କେଉଁ ଗାଁଟା ପଶିଯାଇଛି, ସେମିତିଆ ଲିମିଟେଡ଼ ରହିଲା। କିନ୍ତୁ ପଞ୍ଚାୟତର କୌଣସି ଆଜ୍ ସଚ୍ ଡିଲିମିଟେସନ୍ ଯେଉଁ ଏରିଆ ଭିତରେ ତାକୁ ହେଉନାହିଁ। ତେଣୁ ସେଥିପାଇଁ ତାକୁ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ଅଛି, ତେଣୁ ଡାଟାବେସ୍ଟା ଇଲେକ୍ସନ୍ କମିଶନ ଭାରତର ଗୋଟେ କରିଛନ୍ତି ଯେ ଆମର ଭୋଟର ସଂଖ୍ୟା, ତାକୁ ବେସିସ୍ରେ କରିକି ସେମାନେ ଡ୍ରାଫ୍ଟ ଯେଉଁ ଭୋଟର ଲିଷ୍ଟ ପ୍ରକାଶିତ କରିବେ ଏବଂ ଯିଏ ଇନକ୍ଲୁଜନ୍ ଏଇ ଯେଉଁ ଆଟେଣ୍ଡ କରିଥିବେ ଏଜ୍ କରିବେ, ଡିଲିସନ୍ ମଧ୍ୟ ଯାହା କରିବା କଥା ଆପତ୍ତି ବି ଦେଇପାରିବେ ବିଡ଼ିଓ ମାନଙ୍କୁ। ଏକ୍ସପେଣ୍ଡିଚର ହେଉଛି ଆମର ଆର ବର୍ଷ ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 80,000 ସରପଞ୍ଚ ସମିତି, ଦୁଇ ଦୁଇଟା ମୋଟର ସାଇକେଲ। ତାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଲେ ଯେ ଅନ୍ତତଃ ପକ୍ଷେ ଜିଲ୍ଲା ପରିଷଦରେ 10ଟା ମୋଟର ସାଇକେଲ ଆଲାଉ କରାହଉ ଏବଂ ଏଥିରେ ପାଞ୍ଚ ପାଞ୍ଚଟା ଆଲାଉ କରାହଉ ଏବଂ ସେଥିରେ ପରିଧି ମଧ୍ୟ ଖର୍ଚ୍ଚ ସେଇ ଅନୁସାରେ ଆନୁଷଙ୍ଗିକ କରାଯାଉ, କିନ୍ତୁ ଇଲେକ୍ସନରିଂ କ୍ୟାମ୍ପେନ୍ଟାକୁ ଲିମିଟ୍ କରାଯାଉ, ସୋ that ଖର୍ଚ୍ଚ ଟିକେ ଲିମିଟ୍ ହେଇପାରିବ।